तू क्या करे हो क्या?
तुम क्या कर रहे हो? तुम क्या कर रहे हो?
तू क्या?
ପାପା ଫିସ୍ ସାଫ କରୁଛନ୍ତି।
ପିଠା करे।
ହଁ।
ପିଠା करे। ମୁଁ ପାରୁଛି।
Hello friends, welcome to my channel MB Mahi. ତ ଆଜି ମୁଁ ଦେଖେଇବି ମାଛରେ ଗୋଟେ ପ୍ରକାର ମାଛରେ ଆଉ ଗୋଟିଏ ପ୍ରକାର ମସଲାରେ କେତେ ପ୍ରକାର କରିହେବ। ତ ମୁଁ ଆଜି ଦୁଇ ତିନି ପ୍ରକାର ରେସିପି କରିଛି, ତ ସେଇ ସବୁ ଦେଖେଇବି ଭିଡ଼ିଓରେ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବି କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ ମାଛରେ ଆଜି କ'ଣ କ'ଣ ସବୁ ବନେଇଛି।
ବୋଲ, ଏଟା ବୋଲ, ଦେଖୁନ।
ଦେଖିବା କି କି ମାଛ ଆଣିଛ।
କି ମାଛ? ଏଟା କି ମାଛ? କି ମାଛଟା?
ବହୁତ ଦିନ ପରେ ଆଜି ମାଛ ଆସିଛି। ସେଟା ରଖନି, ସେଟା ଥାଉ।
ପାଣିଟା ମୁଁ ଗୋଳେଇବି କାଇଁ?
ବାବା, ୱାଓ! ଖାଇବ? କିଏ ଖାଇବ? କେତେ ହଳଦୀ?
ବାସ୍, ବାସ୍, ବାସ୍।
ଆଜି ହେଉଛି ମଙ୍ଗଳବାର। ବହୁତ ଦିନ ପରେ ଆଜି ମାଛ ଆସିଛି, ତ ମାଛରେ ଆଜି ଦୁଇ ତିନି ପ୍ରକାର ବନେଇବି। ଟିକେ ଆଳୁ ଭଜା ଚାଲିଛି ମାଛ ଝୋଳ ପାଇଁ। ଆଉ ଏଠି ମୁଁ ମାଛକୁ ମସଲା ଦେଇ ଖାଲି ଭାଜିବି, ଫ୍ରାଏ। ତ ସେଥିପାଇଁ ପକେଇ ନେଇଛି ଫିସ୍ ମସଲା ଆଉ ଟିକେ ଆମେ ଧନିଆ ପାଉଡ଼ର ପକେଇଦେବା। ତାପରେ ଜିରା ଲଙ୍କା ପାଉଡ଼ର, ଟିକେ ଅଦା ରସୁଣ ପେଷ୍ଟ ଦେଇଛି, ଟିକେ ଭିନେଗାର ପକେଇଦେବି, କାହିଁକିନା ମାଛଟା ଭଲ ସଫ୍ଟ ରହିବ ଆଉ ଭାଙ୍ଗିବନି ବି। ଭଲସେ ଆମେ ମାଛକୁ ଗୋଳେଇ ନେବା। ମୁଁ ମାଛରେ ଲୁଣ ହଳଦୀ ପକେଇଥିଲି, ଆଉ ଲୁଣ ପକାଉନି, ଲୁଣିଆ ଲାଗିବ। ଖାଲି ମସଲାରେ ଟିକେ ଜଷ୍ଟ ଲୁଣ। ମାଛକୁ 10 ମିନିଟ୍ ଗୋଳେଇକି ରଖିଥିଲି ଏମିତି, ଆମର ରେଡ଼ି ହେଇଗଲାଣି। ଏମିତି କରିବେ, ପଖାଳ ସାଙ୍ଗରେ ପୁରା ମସ୍ତ ଲାଗିବ ଏମିତି ଖାଇବାକୁ। ମାଛ ଭଜାଟା ବହୁତ ସୁନ୍ଦର ଲାଗିବ, ତାୱା ଫ୍ରାଏ। ଏଠି ବି ଆମର ଭଜା ହେଇଗଲାଣି ଝୋଳ ପାଇଁ। ଆଳୁ ବି ଭାଜି ସାରିଛି, ମସଲା ଏବେ କଷିବି। ତ ମସଲାରେ ମୁଁ ନେଇଛି ସୋରିଷ, ଜିରା, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ତ ଦେଖନ୍ତୁ, ମାଛ ଝୋଳ ପାଇଁ ରେଡ଼ି କଲିଣି। ତ କରେଇରେ ତେଲ ବି ଗରମ ହେଇଗଲାଣି। ତ ମୁଁ ଏଥିରେ ଜିରା ଟିକେ ପକାଇ ଦେଉଛି, ତେଜପତ୍ର, ତାପରେ ପିଆଜ। ମୁଁ ଏଠି ବଡ଼ ସାଇଜ୍ ପିଆଜ 2ଟା ନେଇଛି। ତ ମାଛ ହେଲେ ମୁଁ ହିଁ ସବୁବେଳେ ରାନ୍ଧେ, ବିକି ମାଛ ରାନ୍ଧନ୍ତିନି। ସେ ଚିକେନ୍ ଫିକେନ୍ ମଟନ୍ ସିଏ କରନ୍ତି, କିନ୍ତୁ ମାଛଟା ମୁଁ ହିଁ କରେ। ତାଙ୍କୁ ମୋ ହାତରେ ମାଛଟା ଭଲ ଲାଗେ। ମାଛ ତରକାରୀରେ ପିଆଜକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଟିକେ ଖାଲି ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ଇଏ ପିଆଜକୁ। ଏଠି ଆମର କେତେ ସୁନ୍ଦର ଭାବେ ହେଇଗଲାଣି ଫିସ୍ ତାୱା ଫ୍ରାଏ, ଆଉ କେତେ ସୁନ୍ଦର ବି କଲର୍ ବି ଦେଖାଯାଉଛି। ଏଇଟା ତ ବହୁତ ଟେଷ୍ଟ ଲାଗେ। ମୁଁ ଗୋଟେ ପିଆଜରେ କଞ୍ଚା ଲଙ୍କା ପକେଇଛି। କଞ୍ଚା ଲଙ୍କା ତରକାରୀରେ ବହୁତ ଟେଷ୍ଟ ଆଣିବ, ମସଲା ତରକାରୀରେ। ଚିକେନ୍ କ'ଣ, ମଟନ୍ କ'ଣ, ଯେଉଁଥିରେ ବି, ମାଛରେ କଞ୍ଚା ଲଙ୍କା ପକେଇଲେ ତାର ଗୋଟେ ଟେଷ୍ଟ ଅଲଗା ଆସେ, ଫ୍ଲେଭର୍ ଗୋଟେ ଅଲଗା ଆସିବ ତରକାରୀର। ତ ପିଆଜ ଆମର ହେଇ ଆସିଲାଣି, ଏବେ ମସଲା ପକେଇଦେବା। ତ ମସଲା ପକାଇବା ପୂର୍ବରୁ ମୁଁ ସେଥିରେ ଟିକେ ଲଙ୍କା ପାଉଡ଼ର ପକାଉଛି, କାହିଁକିନା କଲର୍ ଟିକେ, ତେଲରେ ଲଙ୍କା ପକାଇଲେ କଲର୍ ଭଲ ବି ଆସିଥାଏ। ମାହି ଖାଇବ, ମୁଁ ବେଶୀ ପକାଉନି। ହଳଦୀ ପକାଇଦେଲି, ଲୁଣ ବି ଟିକେ ପକାଉଛି ତେଲରେ। ତେଲରେ କୁହନ୍ତି ଲୁଣ ପକାଇଲେ ମସଲା ଲାଗେନି। କଲର୍ କେତେ ସୁନ୍ଦର ଆସିଲା ଦେଖନ୍ତୁ। ଏବେ ମସଲାକୁ ପକାଇଦେବା। ଏଠି ମୁଁ କିଲେ ପାଖାପାଖି ମାଛ ତରକାରୀ ପାଇଁ ରାନ୍ଧୁଛି, ମସଲା କରୁଛି। ମାହିର ଆଜି ହାତ ଚାପି ହେଇଥିଲା ବୋଲି ଲାଞ୍ଚ ନେଇକି ଆସିଛି, କାନ୍ଦୁଥିଲା ତ ଯାଇଥିଲା ବାହାରକୁ ନେଇକି। କ'ଣ ଦେଖିବା ଆଣିଛ ବାବା ଏଇଟା? ଅମୁଲ କୁଲ ନା, ଏଇଟା ଅମୁଲ କୁଲ ନୁହେଁ। ଦେଖିବା ଏଇଟା କ'ଣ ଦେଖା। ଦହି ନା ବାବା, ଦେଖେ। ଅମୁଲ ମସ୍ତି। ହଁ, ଯା ପିଇଦେ, ପାପାକୁ ଖୋଲିଦେବେ, ପିଇବ ଯା। ତ ମସଲା ଆମର ହେଇଗଲାଣି। ମସଲାଟା ମାଛ ତରକାରୀରେ ବେଶୀ କଷାଯାଏନି, କାହିଁକିନା ପିତା ଟିକେ ଲାଗେ ଝୋଳଟା। ତ ମୁଁ ଟିକେ ଚାରିଟା ଟମାଟୋ ନେଇଛି। ମସଲା ପାଣି ଦେଇଦେବା ଆଉ ଟମାଟୋ ବି ଦେଇଦେବା, ତା ଭିତରେ ସିଝିଯିବ। ଆମର ରେଡ଼ି ହେଇଗଲାଣି ଫିସ୍ ତାୱା ଫ୍ରାଏ। ତାପରେ ଆମେ ଟିକେ ଫିସ୍ ମସଲା, ଟିକେ କସ୍ତୁରୀ ମେଥି ନା ଧନିଆ ପତ୍ର ଦେବି। ତ ବାବା କ'ଣ ପାଇଁ ଚିଲଉଛ? ଏ ନା, ଏମିତି ରାତିରେ ଚିଲାନ୍ତିନି ବାବା। ଏଠି ଆମର ଏଇଟା ଚାଲିଛି ପତିରି ମାଛ ଭଜା। ଏଠି ମସଲା ହେଇଗଲାଣି, ମୁଁ ଆଳୁ ବି ପକେଇ ଦେଇଛି ମସଲା ସାଙ୍ଗରେ। ଆଳୁ ଆମର ସିଝିଗଲାଣି। ପାଣି ଦେଇଦେବା ଏବେ। ମାଛ ଝୋଳ ପୁରା ରେଡି। ଏଟାକୁ କ'ଣ ଖଟା ମିଠା ଦେବି ନା ପକେଇ ଧନିଆ ପତ୍ର ଟିକେ ପକେଇଦେବା। ତ ଡିନର ରେଡି। ବାବା, କିଏ ଖାଇବ? ମାହି ବସିଗଲେଣି। ହଁ, ମାଛ ଝୋଳ, ଏଟା ମାଛ ଫ୍ରାଏ, ଭାତ। ତ ଏଠି ଆମର ଚାଲିଛି ମାଛ ମୁଣ୍ଡ ଘାଣ୍ଟ, ରେଡି ହେଇଗଲାଣି। ଟିକେ ପାଣି ଅଛି ଯେ ଟାଣି ନେବ, କାହିଁକିନା ମୁଗ ଡାଲିଟା ପୁରା ଟାଣି ନେବ ପାଣି, ସେଥିପାଇଁ ଏବେ ବନ୍ଦ କରିଦେବି। ହଁ, ଖାଇବ ତମେ। ଟିକେ ଧନିଆ ପତା ପକେଇଦେବା। ହଁ, ଏଟା କ'ଣ? ଫିସ୍ ନୁହଁ। କେତେ ସୁନ୍ଦର ଦେଖାଯାଉଛି। ବାବା, ତମେ ଖାଇବ ନା? ମାହିର ଖାଇବା। ବାବା, କ'ଣ ଖାଉଛ? ମାମା। ତମେ ଖାଇଦିଅ, ଫିସ୍ ଖାଇଦିଅ। କଣ୍ଟା ବାବା। ପାପା ଛଡ଼େଇ ଦେଇଦେବେ, ଖାଇବ ନା? ପାପା ଛଡ଼େଇକି ଦଉଛନ୍ତି ବା, ଖା।
ହଁ, ଖାଇଦିଅ। ବାବୁ, ଗୁଡ୍ ନାଇଟ୍ ସବୁ କହିଦିଅ। ଫାଇନାଲି 11ଟା ବାଜିଗଲା, ଆଜି କାମ ସରିଲା। ଏବେ ମାହି ଶୋଇବ। ଚାଲ, ତାର ବି ଲେଟ୍ ହେଇଗଲାଣି ଶୋଇବା। ରଖୁଛି, ଗୁଡ୍ ନାଇଟ୍, ବାଏ ବାଏ। ବାବା, ଗୁଡ୍ ନାଇଟ୍ ବୋଲ। ଗୁଡ୍ ନାଇଟ୍ ବୋଲ। ଗୁଡ୍ ନାଇଟ୍। ऐसे नहीं होता। ଆଚ୍ଛା, ତଥାପି ପିଲାକୁ ନିଦ ଆସିନି, କେମିତି ହଉଛି। ଆଚ୍ଛା, ଆସ, ଯା ନା, ପଳିଆ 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 ପଳେଇ ଆସ। ବାବା, ବାପା ପୁଣି ମାରିବ। ପଳେଇ ଆସେ, ବହୁତ ରାତି ହେଲାଣି ବାବା, ଶୋଇପଡ଼ିବା। ଆଜା, ଥାଉ, ଡାଇପର ଥାଉ, ଲାଇଟ୍ ବନ୍ଦ କରିବା। ଲାଇଟ୍ ବନ୍ଦ କରିବି, ଆସ ମାଉ, ଆସ, ଲାଇଟ୍ ବନ୍ଦ କରିବି। ଲାଇଟ୍ ବନ୍ଦ କଲି। ଆଜା ଆଜା ଆଜା। କି ନାଟକ ପିଲାର ରାତି ଅଧାରେ। ଆଜା। ହଁ, ଥାଉ, ସେ ସେଇଠି ଥାଉ, ତାକୁ ପୁଣି ଏଠିକି ଆଣିଲେଣି। ଆଉ ସେ ଶୋଇବ ତ ତମେ କୋଉଠି ଶୋଇବ? ହଁ, ସେ ଶୋଇବ, ଆଉ ତମେ ପୁଣି କୋଉଠି ଶୋଇବ? ଆଉ ତମେ ତା ପାଖରେ ଶୋଇବ। ଥାଉ ଥାଉ ବାବା, ତା ପାଖରେ ଶୋଇପଡ଼ିବ। ନା ନା, ଜମ୍ପ କରନା, ରାତିରେ ବାଜିଯିବ ପୁଣି। ହଁ, କଣ ଗନ୍ଦା? ନା, ବାଏ ବାଏ କହିଦିଅ, ଗୁଡ୍ ନାଇଟ୍ କହିଦିଅ। ଟୁକୁ ଟୁକୁରୁ ଗୁଡ୍ ନାଇଟ୍ କହିଦିଅ, କହିଦିଅ ତାକୁ। ହଁ, ସୁଇଟ୍ ଡ୍ରିମ୍ କହିଦିଅ। ହଁ, କିସି ଗୋଟେ ଦେଇଦିଅ। ହଁ, ହେଲା। ହଁ, ତା ହେଡ୍ରେ ହେଲା। ହଁ, ହେଲା। ବାସ୍ ବାସ୍, ଥାଉ, ରଖିଦିଅ ତାକୁ, ଏବେ ଶୁଅ। Bye bye, bye bye. ହଁ।